ଦେଶର ପ୍ରଥମ ଆଧାର କାର୍ଡଧାରୀ ଜଣେ ମହିଳା। ମହାରାଷ୍ଟ୍ରର ଜଣେ ମହିଳା ପାଇଥିଲେ ପ୍ରଥମ ଆଧାର କାର୍ଡ। 29 ସେପ୍ଟେମ୍ବର 2010ରେ ତିଆରି ହୋଇଥିଲା ଆଧାର କାର୍ଡ। ଆଜି ଭାରତର 90%ରୁ ଅଧିକ ଲୋକଙ୍କର ନିଜସ୍ୱ ଆଧାର କାର୍ଡ ଅଛି। ଆଧାର କାର୍ଡ ହେଉଛି ବ୍ୟକ୍ତିର ପରିଚୟ ପ୍ରମାଣପତ୍ର। ଏହାର ଆଗମନ ସହିତ ଦେଶର ସ୍ୱଚ୍ଛତା ଦେଖାଦେଇଛି ଏବଂ ଅନେକ ସରକାରୀ କାର୍ଯ୍ୟରେ ମଧ୍ୟ ଉନ୍ନତି ଆସିଛି। ବିଭିନ୍ନ ସରକାରୀ ଯୋଜନା, ବ୍ୟାଙ୍କିଂ ସମ୍ବନ୍ଧୀୟ କାର୍ଯ୍ୟ, ଚାକିରି ଇତ୍ୟାଦିରେ ଆମର ଆଧାର କାର୍ଡର ଏକ ବିଶେଷ ଆବଶ୍ୟକତା ରହିଛି। ଏହି କାରଣରୁ ଭାରତରେ ବହୁ ସଂଖ୍ୟକ ଲୋକ ଆଧାର କାର୍ଡ ତିଆରି କରୁଛନ୍ତି। ତେବେ ଆପଣ ଜାଣିଛନ୍ତି କି ଦେଶର ପ୍ରଥମ ଆଧାର କାର୍ଡ କେବେ ତିଆରି ହୋଇଥିଲା ଏବଂ ପ୍ରଥମ ଆଧାର କାର୍ଡ କିଏ ପାଇଥିଲେ? ଆଜି ଆମେ ଆପଣଙ୍କୁ ଏହି ବିଷୟରେ କହିବୁ। ୟୁପିଏ ସରକାରଙ୍କ ସମୟରେ ଦେଶରେ ଆଧାର କାର୍ଡ କାର୍ଯ୍ୟକାରୀ କରାଯାଇଥିଲା। ଇନଫୋସିସ୍ ସହ ପ୍ରତିଷ୍ଠାତା ନନ୍ଦନ ନୀଲକାନି ଆଧାର ପ୍ରକଳ୍ପର ନେତୃତ୍ୱ ନେଇଥିଲେ। ଏହି ସମୟରେ ଦେଶର ପ୍ରତ୍ୟେକ ଲୋକଙ୍କ ପାଖରେ କିପରି ଆଧାର କାର୍ଡ ପହଞ୍ଚିବ, ସେ ନେଇ କାର୍ଯ୍ୟ କରାଯାଉଥିଲା। ଆଧାର କାର୍ଡର ଆଗମନରେ ଭାରତରେ ଅନେକ ପରିବର୍ତ୍ତନ ଆସିଛି। ଜାନୁଆରୀ 2009ରେ ଭାରତ ସରକାର ଭାରତର ସ୍ୱତନ୍ତ୍ର ପରିଚୟ ପ୍ରାଧିକରଣ ଗଠନ କରିଥିଲେ। ଏହି ପ୍ରାଧିକରଣ ଗଠନ ପରେ ସେପ୍ଟେମ୍ବର 2010ରୁ ଆଧାର କାର୍ଡ ତିଆରି କାର୍ଯ୍ୟ ଆରମ୍ଭ ହୋଇଥିଲା। ଏହାପରେ ଭାରତର ଲୋକଙ୍କ ଆଧାର କାର୍ଡ ତିଆରି ହେବା ଏବଂ ସେମାନଙ୍କୁ ଆଧାର କାର୍ଡ ବଣ୍ଟନ କରିବା ଆରମ୍ଭ କରାଯାଇଥିଲା। ତେବେ ଦେଶର ପ୍ରଥମ ଆଧାର କାର୍ଡ 29 ସେପ୍ଟେମ୍ବର 2010ରେ ତିଆରି ହୋଇଥିଲା। ପ୍ରଥମ ଆଧାର କାର୍ଡ ଥିଲା ରଞ୍ଜନା ସୋନାୱାନେଙ୍କର। ରଞ୍ଜନା ମହାରାଷ୍ଟ୍ରର ଜଣେ ମହିଳା। ତାଙ୍କର ଘର ପୁଣେଠାରୁ ପ୍ରାୟ 470 କିଲୋମିଟର ଦୂରରେ ଅବସ୍ଥିତ ମହାରାଷ୍ଟ୍ରର ନନ୍ଦୁରବାର ଜିଲ୍ଲାର ତାମ୍ବଲିରେ। ୟୁପିଏ ସରକାରଙ୍କ ସମୟରେ ମହାରାଷ୍ଟ୍ରର ନନ୍ଦୁରବାର ଜିଲ୍ଲାର ତାମ୍ବଲି ଗାଁରୁ ଆଧାର କାର୍ଡ ତିଆରି ଆରମ୍ଭ ହୋଇଥିଲା। ସୋନିଆ ଗାନ୍ଧୀ ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କ ଉପସ୍ଥିତିରେ ରଞ୍ଜନା ସୋନାୱାନେଙ୍କୁ ତାଙ୍କର ପ୍ରଥମ ଆଧାର କାର୍ଡ ଦିଆଯାଇଥିଲା। ଏଭଳି ପରିସ୍ଥିତିରେ ରଞ୍ଜନା ସୋନାୱାନେ ଭାରତର ପ୍ରଥମ ମହିଳା ହୋଇଥିଲେ, ଯିଏକି ଭାରତରେ ପ୍ରଥମ ଆଧାର କାର୍ଡ ପାଇଥିଲେ। ଆଜି ଭାରତରେ ବହୁ ସଂଖ୍ୟକ ଲୋକଙ୍କର ଆଧାର କାର୍ଡ ଅଛି। ସରକାରଙ୍କର ଅନେକ ଜନକଲ୍ୟାଣ ଯୋଜନାରେ ଲାଭ ଉଠାଇବା ପାଇଁ ଆମ ସମସ୍ତଙ୍କୁ ଏହି ଆଧାର କାର୍ଡ ଆବଶ୍ୟକ। ଆଧାର କାର୍ଡର ଆଗମନ ସହିତ ଦେଶ ଭିତରେ ଏକ ସ୍ୱଚ୍ଛତା ଦେଖାଦେଇଛି। Bureau report, rising Odisha.